ଅଡୁଆରେ ଅଭିନେତ୍ରୀ ତାପସୀ ପନ୍ନୁ ଓ ବଲିଉଡ ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନଙ୍କ ଫିଲ୍ମ। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ସାବାସ୍ ମିଠୁ ଓ ଲାଲ ସିଂହ ଚଢ଼ା ବିରୋଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। ଉଭୟ ଫିଲ୍ମରେ ଦିବ୍ୟାଙ୍ଗଙ୍କୁ ପରିହାସ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଦିବ୍ୟାଙ୍ଗଙ୍କ ପାଇଁ ମୁଖ୍ୟ କମିଶନରଙ୍କ କୋର୍ଟରେ ମାମଲା ରୁଜୁ କରାଯାଇଛି। Doctor with Disabilities co founder Doctor Satendra Singh ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଫିଲ୍ମ ଦୁଇଟି ଭିନ୍ନକ୍ଷମଙ୍କ ଅଧିକାର ଆଇନ 2016ର ନିୟମକୁ ଉଲ୍ଲଂଘନ କରିଛି। ଫିଲ୍ମରେ ଦିବ୍ୟାଙ୍ଗଙ୍କ ପାଇଁ ଅପମାନଜନକ ଶବ୍ଦ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ଏହି ମାମଲାର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଜୁମ୍ ଟିଭିର ଏକ ରିପୋର୍ଟରେ ଦର୍ଶାଯାଇଥିବା ସୂଚନାକୁ ଭିତ୍ତି କରି ଭିନ୍ନକ୍ଷମଙ୍କ ପାଇଁ କମିଶନରଙ୍କ କୋର୍ଟ ଉଭୟ ଫିଲ୍ମ, ସିବିଏଫ୍ସି ଏବଂ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ମତାମତ ଲୋଡ଼ିଛନ୍ତି। ଉଲ୍ଲେଖଯୋଗ୍ୟ, ଅମୀର ଖାନଙ୍କ ଫିଲ୍ମ ଲାଲ ସିଂହ ଚଢ଼ା ବୟକଟ୍ ଯୋଗୁଁ ବକ୍ସ ଅଫିସରେ ଫ୍ଲପ୍ ହୋଇଛି। ଏହି ଫିଲ୍ମରେ ଅମୀରଙ୍କ ଅପୋଜିଟ୍ରେ କରୀନା କପୁର ଅଛନ୍ତି। ସେହିପରି ସାବାସ୍ ମିଠୁ ମଧ୍ୟ ବକ୍ସ ଅଫିସରେ ଭଲ ବ୍ୟବସାୟ କରିପାରିନାହିଁ। ଭାରତୀୟ ମହିଳା କ୍ରିକେଟର ମିତାଲି ରାଜଙ୍କ ଜୀବନୀ ଉପରେ ଆଧାରିତ ଏହି ଫିଲ୍ମରେ ଲିଡ୍ ରୋଲରେ ତାପସୀ ପନ୍ନୁ ଅଭିନୟ କରିଛନ୍ତି। Bureau report, Duman TV.